ବିଏମ୍ସି ଆଗରେ ବର୍ତ୍ତମାନ ଧାରଣା ଦେଇଛନ୍ତି ସଫେଇ କର୍ମଚାରୀ। ଆପଣମାନେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଏକତ୍ରିତ ହୋଇ ସେମାନେ ନିଜର ଦାବି ଉପସ୍ଥାପନ କରୁଛନ୍ତି। ବିଏମ୍ସି ଆଗରେ ବସିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏକାଧିକ ଥର ବସିଛନ୍ତି। କ'ଣ ପାଇଁ ଏ ଦାବି, ଆଜିର ଧାରଣା, ଆମେ ନିଶ୍ଚିତ ପଚାରି ବୁଝିବା। ଆଜ୍ଞା, ବିଏମ୍ସି ଆଗରେ ଧାରଣା ଦେଇଛନ୍ତି, କ'ଣ ଆଜ୍ଞା ଆପଣଙ୍କର ଅସୁବିଧା ହେଇଛି, କାହିଁକି?
ଅସୁବିଧା ହେଇଛି ଯେ ଆମକୁ ବୋନସ୍ ଦିଆଯାଉ ବୋଲିକା। ଦରମା ଯେତିକି ବୋନସ୍ ସେତିକି ଦିଆଯାଉ। ଗଲା ଥର କହିଥିଲେ ମାନେ ବୋନସ୍ ଅଧିକା ଦେବା ପାଇଁ, ତ ଦେଲେନି। 2000 2500 ଆମକୁ ମିଳିଥିଲା। ଏଥରଟା ଆମ ଦାବି ଅଛି ଯେ ଦରମା ଯେତିକି ବୋନସ୍ ସେତିକି ଦିଆଯାଉ ଆମକୁ।
ଦାବି ଆପଣ ପୂର୍ବରୁ କରିଥିଲେ?
ହଁ, କରିଥିଲୁ। ସେ କରିଥିଲୁ, ରାଲି ହେଇନଥିଲା ତ ଆମକୁ ଯେତେବେଳେ ଧାରଣା କରିଥିଲୁ, ଆମକୁ କହିଥିଲେ ଯେ ଆମେ ବୋନସ୍ ଦେବୁ ବୋଲିକା। ତ ସେଥିପାଇଁକା ସବୁ କାମ କରିଥିଲେ ପିଲାମାନେ। ତାପରେ ଏଇଥରଟା ଆମେ ଧାରଣାରେ ବସୁଛୁ ଯେ ଦରମା ଯେତିକି ବୋନସ୍ ସେତିକି ଦେଲେ ଆମେ ଖୁସି ହେବୁ।
ଆଚ୍ଛା, ଧାରଣା ଯେତିକି ଦରମା ସେତିକି ବୋନସ୍।
ଆମର ଦାବି ଅଛି, ଆମର ଯେତିକି ଦରମା ସେତିକି ବୋନସ୍ ଦିଆଯାଉ। ତାପରେ ଆମକୁ ବଢ଼ନ୍ତି ଦରମା ବି ଏବେ ଏପର୍ଯ୍ୟନ୍ତ ଦେଉନାହାନ୍ତି। କଥା ଦେଇଥିଲେ ଦେବା ପାଇଁକା, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଚ୍ଛା, ଆପଣ ଏପର୍ଯ୍ୟନ୍ତ ବସିଲେଣି କି ଆପଣଙ୍କ ଆଲୋଚନା ଆସିଲେଣି?
ଆଲୋଚନା ତ ହେଇନି, ହବ ଆଉ ଆରମ୍ଭ ହେଇନି, ହବ।
ଆଶା ଅଛି ବୋନସ୍ ମିଳିବ ବୋଲି?
ଆଶା ସେମିତି କହୁଛନ୍ତି। ଗଲା ଥର କହିଲେ ଯେତିକି ଦରମା ସେତିକି ବୋନସ୍, ତାର ଅଧେ ବି ମିଳିଲାନି। କାହାକୁ 1500, କାହାକୁ 2500 ଏଇଭଳିଆ ଦେଇଛନ୍ତି।
ଦେଖନ୍ତୁ, ଗତ ଥର ଅଧା ଦେଇଥିଲେ, ଅଧା ମିଳିଲାନି। ଆମେ ଆଉ ଜଣଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦିନରୁ ପୁରା ସୂର୍ଯ୍ୟ ଆରମ୍ଭ ହେବା ଆଗରୁ ଖଟୁଛନ୍ତି ଆପଣମାନେ, ରାସ୍ତାକୁ ସଫାସୁତୁରା କରୁଛନ୍ତି, କିନ୍ତୁ ଆପଣମାନଙ୍କ ଯେତେବେଳେ ଦାବି ହେଉଛି ସେତେବେଳେ ଆପଣମାନଙ୍କୁ ଅଣଦେଖା କରାଯାଉଛି। କ'ଣ କହିବେ?
ଆଗରୁ ଥିଲା ରାମକାଇ ସଂସ୍ଥା, ଆନ୍ଧ୍ରା ସଂସ୍ଥା। ଆନ୍ଧ୍ରା ସଂସ୍ଥା ଯଦି ଦେଉଥିଲା ଯେତିକି ଦରମାକୁ ସେତିକି ବୋନସ୍, ଓଡ଼ିଆ ସଂସ୍ଥା କାହିଁକି ନ ଦେବ? ଆମେ ଖଟୁଛୁ ରାତିରୁ ରାତି ପର୍ଯ୍ୟନ୍ତ, କାହିଁ ଦେବନି? ସେଇଥିପାଇଁ ଆମେ ଦାବି କରୁଛୁ ଯେ ଆମକୁ ଯେତିକି ଦରମା ସେତିକି ବୋନସ୍ ଦରକାର। ଆମକୁ ତ ଆଉ କୌଣସି ଦେଉନି। ରାମକାଇ ସଂସ୍ଥା ଦେଉଥିଲା ଆମର ସାବୁନ ସର୍ଫ ଭଲ ମନ୍ଦ ଦେଉଥିଲା, ଏ ସଂସ୍ଥା କିଛି ଦେଉନି। ସେଇଥିପାଇଁ ଆମେ ଦାବି କରୁଛୁ ଏତିକି ବୋନସ୍ ଦରକାର।
ଯଦି ବୋନସ୍ ନ ଦିଅନ୍ତି?
ନ ଦିଅନ୍ତି, ଷ୍ଟ୍ରାଇକ୍ କରିବୁ।
ତାହେଲେ ଷ୍ଟ୍ରାଇକ୍ କଲେ କେମିତି ସଫା ହେବ?
ହଁ, ସଫା ନ ହଉ। ସରକାର ଯଦି ଆମକୁ ଦେବାକୁ, ଲୋକ ବସିକିରି ଅଫିସରେ ଲେଖିକି ନେଉଛନ୍ତି, ତାଙ୍କୁ ଦେଉଛନ୍ତି। ଆମେ ଗୁହ ମୁତ କାମ କରି ଆମକୁ ଦେବାକୁ ଯଦି ସରକାର କଷ୍ଟ ହେଉଛି, ତାହେଲେ ପଡ଼ୁ, ଏରିଆ ପଡ଼ି ରହୁ।
ଆଚ୍ଛା ମା, ନୀତିଦିନର ସଫା କାର୍ଯ୍ୟ ଯଦି ଆପଣ କହୁଛନ୍ତି, ତାହେଲେ ଯଦି ଆପଣମାନେ ବନ୍ଦ କରିଦେବେ କେମିତି ଚାଲିବ? କେମିତି ଚାଲିବ? ଆଚ୍ଛା, ଠିକ୍ ଅଛି। ଦେଖୁଥିଲେ ଆପଣମାନେ ଯେଉଁ ଦାବିରେ ମାନଙ୍କର ରହିଛି ଯେ ଆମେ ଯେତିକି ଦରମା ସେତିକି ବୋନସ୍। ଗତ ବର୍ଷ ଦେଇଥିଲେ, କିନ୍ତୁ ଏ ବର୍ଷ ମଧ୍ୟ ନାହିଁ। ଆଉ ଜଣଙ୍କର ମଧ୍ୟ ଶୁଣିବା।
ଆମର ବୋନସ୍ ନେବା ପାଇଁ ୟା ପୂର୍ବରୁ ମଧ୍ୟ ଆମେ PF ESIରେ ମଧ୍ୟ ବହୁତ ସମସ୍ୟା ଥିଲା ଆମମାନଙ୍କର, ସେ ବିଷୟରେ ମଧ୍ୟ ଆମେ ଜଣାଇଛୁ। ତା ଉପରେ ମଧ୍ୟ କୌଣସି ପ୍ରକାର ଆଲୋଚନା ହେଇନାହିଁ। ସରକାର ବିଭିନ୍ନ ସୁବିଧା ସୁଯୋଗ କରୁଥିଲେ ମଧ୍ୟ କଣ୍ଟ୍ରାକ୍ଟର ମାନେ ତାହା ଦେବା ପାଇଁ ଅନିଚ୍ଛୁକ ହେଉଛନ୍ତି, ଯାହାଦ୍ୱାରା ସଫେଇ କର୍ମଚାରୀ ଭାଇ ଭଉଣୀମାନେ ତା'ର ଲାଭ ପାଇପାରୁନାହାନ୍ତି। ଏଇ ମ୍ୟୁନିସିପାଲିଟିରେ ଅଳିଆ ଉଠେଇକି ଅନେକ କର୍ମଚାରୀମାନଙ୍କର ଦେହାନ୍ତ ମଧ୍ୟ ହେଇଛି, କିନ୍ତୁ ତାଙ୍କୁ ଯେଉଁ PF ESIରେ ସୁବିଧା ମିଳିବା କଥା ତାହା ମଧ୍ୟ ଆଜି ସେମାନେ ପାଇପାରିନାହାନ୍ତି। ସେଇଟା ହିଁ ମଧ୍ୟ ଗୋଟେ ବଡ଼ ବିଷୟ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କର ରହିଛି। ଆଉ ରହିଲା, ଏମାନେ ଯେତେବେଳେ ଅଳିଆ ଉଠେଇକି କାମ କରୁଛନ୍ତି, ଏମାନେ ତ ରୋଗାକ୍ରାନ୍ତ ହେବାଟା ସ୍ୱାଭାବିକ ହେଇଯାଉଛି। କିନ୍ତୁ ସେଇଥିପାଇଁ ସରକାର ଯେଉଁ ସୁବିଧା ରଖିଛନ୍ତି ସେମାନଙ୍କୁ ନ ଦିଆଯାଇ ସେଇଟାକୁ କେଉଁ ବାଟରେ କେମିତି ତାକୁ କାହିଁକି ନ ଦିଆହେଉଛି, ତ ସେଇ ଦିଗରେ ଆମେ ପ୍ରଶାସନକୁ ଦୃଷ୍ଟିଗୋଚର କରିବାକୁ ଆସିଛୁ। ଆମର ନିଶ୍ଚିନ୍ତ ଭାବରେ ଆଶା ଅଛି, ନୂଆ କମିଶନର ଆସିଛନ୍ତି, ସିଏ ସଫେଇ କର୍ମଚାରୀ ଭଉଣୀମାନଙ୍କ କଥା ବୁଝିବେ, ଭାଇମାନଙ୍କ କଥା ବୁଝିବେ। ତାଙ୍କର ଯେଉଁ ପୂଜାର ବୋନସ୍ ବିଷୟ ଅଛି ତାହା ମଧ୍ୟ ବୁଝିକି ଆଜି ପିଲାମାନଙ୍କୁ ସାନ୍ତ୍ୱନା ଦେଇ ବିଦାୟ କରିବେ ବୋଲି ଆମେ ଆଶା ରଖିଛୁ। ଯଦି ଆଜି ଆମର ବିଷୟ ଆଲୋଚନାରେ ନ ତୁଟେ, ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ବୋଧ ହୁଏ ଝାଡ଼ୁମରା ବନ୍ଦ ରହିବ। ନାଇଁ, ସହଦେବ ଭାଇ ଆମର ସାଧାରଣ ସମ୍ପାଦକ ଥିଲେ, ତାଙ୍କର ବିଚାର ମଧ୍ୟ ଆଜି ପିଲାମାନଙ୍କ ପାଖରେ ରହିଛି। ସହଦେବ ଭାଇଙ୍କର ନେତୃତ୍ୱ ଯେଉଁ ଭଳିଆ ଥିଲା, ଏବେ ବି ମଧ୍ୟ ସଂଘର ନେତୃତ୍ୱ ସେଇଭଳିଆ ଚାଲିଛି। ସେଇ ନୀତି ଆଦର୍ଶରେ ଆମେ କାମ କରୁଛୁ। ଏଠି ଆମର ସମାଜର ମଙ୍ଗଳ ହେବା ଦରକାର, ମ୍ୟୁନିସିପାଲିଟିର ମଙ୍ଗଳ ହେବା ଦରକାର, ତା ସହିତ ଶ୍ରମିକମାନଙ୍କର ମଧ୍ୟ ମଙ୍ଗଳ ହେବାର ଆବଶ୍ୟକତା ରହିଛି।
ଦେଖୁଥିଲେ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଯେ ଯଦି ଆମର ଦାବି ପୂରଣ ନ ହେଉଛି, ବୋନସ୍ ଯଦି ଆମକୁ ନ ମିଳୁଛି, ସିଧାସଳଖ ଆସନ୍ତାକାଲିଠାରୁ ସଫେଇ ଭୁବନେଶ୍ୱରରେ ବନ୍ଦ। ତେବେ ଦେଖାଯାଉ ବିଏମ୍ସିର ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।